କଳାହାଣ୍ଡି ନେ ଧୁମଧାମ ଥି ପାଲିତ ହେଲା 80ତମ ସ୍ଵାଧୀନତା ଦିବସ୍। ଜୁହାର, ମୁଇଁ ଗୌରୀ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ନେ ଆଜ 80ତମ ସ୍ଵାଧୀନତା ଦିବସ୍ ବହୁତ ଉତ୍ସାହ ଆଉ ଉଦ୍ଦୀପନା ସାଙ୍ଗେ ପାଳନ କରାଯାଇଛେ। ଇ ଅବସର ନେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ମିଳିତ ପେରେଡର ଅଭିବାଦନ ନେଇଥିଲେ। ସକାଳର 7:30 ବଜେ ସହର ଅଲଗା ଅଲଗା ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତାରପରେ 9:15 ମିନିଟ୍ ନେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ନେ ମୁଖ୍ୟ ଅତିଥି ଉପମୁଖ୍ୟମନ୍ତ୍ରୀ ପହଞ୍ଚିଲା ଉତାରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଇତାର ପରେ ମିଳିତ ପେରେଡର ଅଭିବାଦନ ନେଇକରି ଉପସ୍ଥିତ ଥିବା ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଇତାର ପରେ ପେରେଡ ସାଙ୍ଗେ ଶିକ୍ଷାର ଅଲଗା ଅଲଗା କ୍ଷେତ୍ରନେ ଭଲ କାମ କରିଥିବାର ବିଦ୍ୟାର୍ଥୀ ଆଉ ବ୍ୟକ୍ତି ବିଶେଷମାନଙ୍କୁ ପୁରସ୍କାର ବଣ୍ଟା ଯାଇଥିଲା। ଜିଲ୍ଲାପାଳ ସଚିନ ପ୍ରକାଶଙ୍କର ତତ୍ତ୍ୱାବଧାନ ଥି ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସର ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
80ତମ ସ୍ୱତନ୍ତ୍ର ଦିବସ ଉପଲକ୍ଷେ କଳାହାଣ୍ଡି ସଂସ୍କୃତିର ମାଟି, କଲାର ମାଟି, ପର୍ଯ୍ୟଟନର ମାଟି, ଏଇ ମାଟିରେ ଆଜି ଆସିକରି ଯେଉଁ ଗୌରବ ଅନୁଭବ କରିଛି, ତା ପାଇଁ ମୁଁ କଳାହାଣ୍ଡିବାସୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଦେଶ ପ୍ରତି, ରାଜ୍ୟ ପ୍ରତି, ଜନସାଧାରଣଙ୍କ ପ୍ରେମ ସ୍ନେହ, ମା ମାଟିଙ୍କ ପ୍ରତି ସ୍ନେହ ମମତା ବଢ଼ାଇବା ଆବଶ୍ୟକତା ରହିଛି। ଆଉ ସେଥିରେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆକାରରେ ଆପଣମାନଙ୍କ ବି ଅତୁଲ୍ୟ ଯୋଗଦାନର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଆପଣମାନେ ସେ ଯୋଗଦାନଟା ଏବଂ ଲୋକଙ୍କୁ ମା ମାଟି ସହ, ଦେଶ ସହ, ରାଜ୍ୟ ସହ, ଦେଶ ସହ ଯୋଡ଼ିବା ପାଇଁ ଉଦ୍ୟମ କରିବେ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.